ମହାଭାରତ ଯୁଦ୍ଧରେ କୃପାଚାର୍ଯ୍ୟ ବଞ୍ଚି ରହିଲେ କିପରି? ମହାଭାରତ ଆମ ସଂସ୍କୃତିର ମୂଳାଧାର। ଉଣା ଅଧିକେ ସମସ୍ତେ ମହାଭାରତ ସମ୍ପର୍କରେ ଜାଣନ୍ତି। ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଘଟିଯାଇଥିଲା ଅତୀତରେ ଗୋଟିଏ କାଳଜୟୀ ଯୁଦ୍ଧ, ଯାହାର ନାଁ ହେଉଛି ମହାଭାରତ ଯୁଦ୍ଧ। ପାଣ୍ଡବ ଏବଂ କୌରବମାନଙ୍କ ଭିତରେ ଏ ଯୁଦ୍ଧ ସଂଗଠିତ ହେଇଥିଲା। ପାଣ୍ଡବଙ୍କର 7 ଅକ୍ଷୌହିଣୀ ସୈନ୍ୟ, କୌରବଙ୍କର 11 ଅକ୍ଷୌହିଣୀ ସୈନ୍ୟ, ମୋଟ 18 ଅକ୍ଷୌହିଣୀ ସୈନ୍ୟ। ସୈନ୍ୟ ସଂଖ୍ୟା କେତେ? ଏକ ଅକ୍ଷୌହିଣୀ ହେଉଛି 2,18,700, ଗୁଣନ 18, ମୋଟ 39,36,600 ସୈନ୍ୟ। ସେମାନଙ୍କ ଭିତରେ ଥିଲେ ମହାମହାରଥୀ ମହାରଥୀମାନେ। ହଁ, କୌରବ ପକ୍ଷର ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ଶକୁନି, ଶଲ୍ୟ ଇତ୍ୟାଦି। ପାଣ୍ଡବ ପକ୍ଷର ଅର୍ଜୁନ, ନକୁଳ, ସହଦେବ, ଭୀମ ଇତ୍ୟାଦି। ଏ ଯୁଦ୍ଧରେ କୌରବ ପକ୍ଷ ଧ୍ୱଂସ ହେଲା, ଅନେକ ରଥୀ ମହାରଥୀମାନେ ପ୍ରାଣତ୍ୟାଗ କଲେ। ଏମିତିକି ଭୀଷ୍ମ, ଦ୍ରୋଣ ମଧ୍ୟ ବଞ୍ଚିପାରିଲେ ନାହିଁ। କିନ୍ତୁ କୃପାଚାର୍ଯ୍ୟ, ହସ୍ତିନା କଟକର କୂଳଗୁରୁ କୃପାଚାର୍ଯ୍ୟ ଯୁଦ୍ଧ ଶେଷରେ ବଞ୍ଚି ରହିଥିଲେ। ମନରେ ଗଣ୍ଠି ପଡ଼ୁଛି, ଯେଉଁଠି ଭୀଷ୍ମ ସରଶଯ୍ୟାରେ ଶୋଇଲେ, ଯେଉଁଠି ଦ୍ରୋଣ ପ୍ରାଣତ୍ୟାଗ କଲେ, ଯେଉଁଠି କର୍ଣ୍ଣ, ଶଲ୍ୟ ଇତ୍ୟାଦି ଅନେକ ଅନେକ ମହାମହାରଥୀମାନେ ଜୀବନ ଦେଇଦେଲେ, ସେଠି କୃପାଚାର୍ଯ୍ୟ ବଞ୍ଚି ରହିଲେ କେମିତି? ପୁଣି କୃପାଚାର୍ଯ୍ୟ ହେଉଛନ୍ତି ଚିରଞ୍ଜୀବୀ। ଏ ଚିରଞ୍ଜୀବୀର ବରଦାନ କିଏ ଦେଇଥିଲେ ତାଙ୍କୁ? କୃପାଚାର୍ଯ୍ୟଙ୍କୁ ପାଣ୍ଡବମାନେ କ'ଣ ଜାଣିଶୁଣି ମାରିନଥିଲେ କି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ମହାଭାରତ ଯୁଦ୍ଧରେ କୃପାଚାର୍ଯ୍ୟ ବଞ୍ଚି ରହିଲେ କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆଜ୍ଞା, ମହାଭାରତ ଯୁଦ୍ଧରେ ଯେଉଁ ଚରିତ୍ରମାନେ ଅଛନ୍ତି, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ, ଯୁଧିଷ୍ଠିର, ଭୀମ, ଅର୍ଜୁନ ଇତ୍ୟାଦି ସବୁ ଚରିତ୍ର ଭିତରେ କୃପାଚାର୍ଯ୍ୟଙ୍କ ଚରିତ୍ର ହେଉଛି ଏକ ସ୍ୱତନ୍ତ୍ର ଆଶ୍ଚର୍ଯ୍ୟଜନକ ରହସ୍ୟମୟ ଚରିତ୍ର। କ'ଣ ରହସ୍ୟମୟ? କୃପାଚାର୍ଯ୍ୟ ଥିଲେ ଅଯୋନି ସମ୍ଭୂତ। ଆଉ କ'ଣ? କୃପାଚାର୍ଯ୍ୟ ଥିଲେ ଚିରଞ୍ଜୀବୀ। ଆଉ କ'ଣ? କୃପାଚାର୍ଯ୍ୟ ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟନ୍ତ ବଞ୍ଚି ରହିଥିଲେ। ଆଉ କ'ଣ? ଯୁଦ୍ଧ ଶେଷରେ ପାଣ୍ଡବମାନଙ୍କର ବହୁ କ୍ଷତି ସାଧନ କଲା ପରେ ମଧ୍ୟ ଧର୍ମରାଜ ଯୁଧିଷ୍ଠିର ପୁନଃ କୃପାଚାର୍ଯ୍ୟଙ୍କୁ କୂଳ ଗୁରୁ ରୂପରେ ଅବସ୍ଥାପିତ କରେଇଥିଲେ। କାହିଁକି? ଆସନ୍ତୁ ପୁରାଣର ସୁନ୍ଦର କଥା ଜାଣିବା। ଏହି କୃପାଚାର୍ଯ୍ୟ ହେଉଛନ୍ତି ଅଯୋନି ସମ୍ଭୂତ। ତାଙ୍କର ବାପା ହେଉଛନ୍ତି ଗୌତମ ଋଷିଙ୍କ ପୁତ୍ର ଶରଦବାନ। ତାଙ୍କର ମା କେହି ନାହାନ୍ତି ଆଜ୍ଞା। ହଁ, ଗୌତମ ପୁତ୍ର ଶରଦବାନ ପିତା ତାଙ୍କର, ଅଯୋନି ସମ୍ଭୂତ ହୋଇଲେ ମାତା ନାହିଁ ତାଙ୍କର। ଧନୁର୍ବେଦ ତପ ବଳରେ ବୀର୍ଯ୍ୟ ହେଲା ସ୍ଖଳନ, ସରସ୍ତମ୍ଭେ ପଡ଼ି ଯମଜ ପିଲା ହୋଇଲେ ଜନ୍ମ। ଗୌତମଙ୍କ ପୁତ୍ର ଶରଦବାନ ଥିଲେ ମହାନ ଧନୁର୍ବେଦ ଯୋଦ୍ଧା। ହଁ, ଦିନେ ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ସରସ୍ତମ୍ଭ ନିର୍ମାଣ କରି ଧନୁର୍ବାଣ ହସ୍ତରେ ଧରି ତପସ୍ୟା ଆଚରଣ କରୁଛନ୍ତି ଶରଦବାନ ଋଷି। ଏ ଶରଦବାନ ଋଷି ଏମିତି ତପସ୍ୟା ଆଚରଣ କଲେ, ଯାହାଙ୍କର କଠୋର ତପସ୍ୟାର ପୁଣ୍ୟବଳ ଇନ୍ଦ୍ରଙ୍କର ପଦ ଚାଲିଯିବାର ଭୟ ସଞ୍ଚାର ହେଲା। ଇନ୍ଦ୍ର ଭାବିଲେ, ଏ ଶରଦବାନ ଋଷି ବୋଧେ ମୋ ଇନ୍ଦ୍ରପଦ ନେଇଯିବ। ଯୁଗେ ଯୁଗେ ଇନ୍ଦ୍ରମାନେ ନିଜର ପଦର ସୁରକ୍ଷା ପାଇଁ କି ଦେବତା, କି ମାନବ, କି ଦାନବ ସମସ୍ତଙ୍କ ପ୍ରତି କପଟତା ଆଚରଣ କରିଥାନ୍ତି ଆଜ୍ଞା। ତେଣୁ ଇନ୍ଦ୍ର କ'ଣ କଲେ? ସ୍ୱର୍ଗର ସୁନ୍ଦରୀ ଅପ୍ସରୀ, ନାଁ ହେଉଛି ତାର ଜାନପଦୀ, ଜାନପଦୀ ଅପ୍ସରୀକୁ ପଠେଇଲେ ମର୍ତ୍ତ୍ୟଧାମକୁ, ଯାଅ ଏ ଶରଦବାନ ଋଷିଙ୍କର ତପସ୍ୟା ଭଗ୍ନ କର।
ତା ନହେଲେ ସେ ମୋର ଇନ୍ଦ୍ରପଦ ନେଇଯିବେ। ଜାନପଦୀ ଆସି ପହଞ୍ଚିଗଲେ। ତାଙ୍କର ରୂପ ସୌନ୍ଦର୍ଯ୍ୟର ଆକର୍ଷଣ ଏତେ ଚମତ୍କାର ଥିଲା, ଏ ଶରଦବାନ ଋଷି ଆଉ ତପସ୍ୟା କ'ଣ କରିବେ ଆଜ୍ଞା? ଜାନପଦୀ ଏ ଅପ୍ସରୀଙ୍କର ରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ପଡ଼ିଲେ। ଆଜ୍ଞା, ପୁରୁଷ ମନ ପରା, ସଂସାରରେ ଏମିତି କୋଉ ପୁରୁଷ ଅଛି ସୁନ୍ଦରୀ ନାରୀର ରୂପ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ନ ହବ? କି ଯୋଗୀ, କି ଋଷି, କି ରାଜା, କି ମହାରାଜା, ସମସ୍ତେ ଆଜ୍ଞା। ତେଣୁ ଇଏ ଋଷି ଶରଦବାନ ଜାନପଦୀର ରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ମନେ ମନେ ଚିନ୍ତା କଲେ, ଆରେ ଇଏ ସୁନ୍ଦରୀ କାହା ସ୍ତ୍ରୀ, କାହାର ଝିଅ, କାହିଁକି ଏ ଜଙ୍ଗଲ ଭିତରେ ଭ୍ରମଣ କରୁଛି? ପଦଟେ ଗାଉଛି ଆଜ୍ଞା, ଚୌପଦୀ। କହିଲେ, ନବୀନା କାହାର ବାଳା, ନବନିରଦ କୁନ୍ତଳା, ବଳା ରାତି ଦର୍ପ ଦଳା କି ରେ, ବଳା ରାତି ଦର୍ପ ଦଳା କି ରେ।
ନବୀନ କାହାର ବାଳା ନବନୀରଦ କୁନ୍ତଳା, ବଳା ରାତି ଦର୍ପ ଦଳା କିରେ, ବଳା ରାତି ଦର୍ପ ଦଳା କିରେ।
ଆରେ ଅଞ୍ଚଳ ଚଞ୍ଚଳ ତୋର ଉଡ଼େ ଫର ଫର କି, ମର ମର ହୋଇ ମାର ମର ମରେ ମାରେ କି।
ଅଞ୍ଚଳ ଚଞ୍ଚଳ ତାର ଉଡ଼େ ଫର ଫର କି, ମର ମର ହୋଇ ମାର ମର ମରେ ମାରେ କି।
ଆରେ ହସି ଦେଲେ କୁନ୍ଦ ଦନ୍ତି, ବିକଶଇ ମୁକ୍ତା ପନ୍ତି, ମୁନିଜନ ଦମ୍ଭ ଟଳା କି ରେ, ମୁନିଜନ ଦମ୍ଭ ଟଳା କି ରେ।
ନବୀନ କାହାର ବାଳା ନବନୀରଦ କୁନ୍ତଳା, ବଳା ଦର୍ପ ଦଳା କିରେ, ବଳା ରାତି ଦର୍ପ ଦଳା କିରେ।
ନବୀନା ଏ ଶରଦବାନ ଋଷି ଜାନପଦୀ ନିକଟରେ ପ୍ରେମ ନିବେଦନ କ'ଣ କରିବେ ଆଜ୍ଞା? ତାଙ୍କ ଭିତରେ ଏମିତି କାମୋନ୍ମତ୍ତ ସୃଷ୍ଟି ହେଲା। କନ୍ଦର୍ପଙ୍କର ପଞ୍ଚବାଣ ପରା, ଯେ ଥରେ କନ୍ଦର୍ପଙ୍କର ପଞ୍ଚବାଣର ଶିକାର ହେଇଛି, ତାର ଆଜ୍ଞା ବୁଦ୍ଧି ବିବେକ ଜ୍ଞାନ କିଛି ରହିବ? ଅରବିନ୍ଦ ଅଶୋକଞ୍ଚ ଚ୍ୟୁତ ଚ ନବମଲ୍ଲିକା ନୀଳତ ଫଳଞ୍ଚ ପଞ୍ଚୈତେ କାମ ଦେବସ୍ୟ ସାୟକାହା। ଏ ପାଞ୍ଚ ଫୁଲସର ଆଗରେ ଯିଏ ପଡ଼ିଲା ସିଏ ତ ବାଟବଣା ହବ। ଆଉ ଶରଦବାନ ଋଷିଙ୍କର ଅଲକ୍ଷ୍ୟରେ ଏ ସରସ୍ତମ୍ଭ ଉପରେ ତାଙ୍କର ଅକ୍ଷୟ ବ୍ରହ୍ମ ବୀର୍ଯ୍ୟ ସ୍ଖଳନ ହେଲା। ଯେତେବେଳେ ଶରଦବାନ ଜାଣିଲେ ତାଙ୍କର ବ୍ରହ୍ମ ବୀର୍ଯ୍ୟ ସ୍ଖଳନ ହେଲାଣି, ତେଣୁ ଲଜ୍ଜାରେ ସେ ସ୍ଥାନ ଛାଡ଼ି ଶରଦବାନ ଅନ୍ୟତ୍ର ଚାଲିଗଲେ। ଜାନପଦୀ ମଧ୍ୟ ତା ଗନ୍ତବ୍ୟ ସ୍ଥଳରେ ଚାଲିଗଲା। ସୁତରାଂ ଇନ୍ଦ୍ରଙ୍କର ଲକ୍ଷ୍ୟ ପୂରଣ ହେଲା, ଶରଦବାନଙ୍କର ତପସ୍ୟା ପୂରଣ ହେଇପାରିଲା ନାହିଁ। କିନ୍ତୁ ଇଏ ତ ମନ୍ତ୍ରପୁତ ସରସ୍ତମ୍ଭ ନା, ଯେତେବେଳେ ବୀର୍ଯ୍ୟ ସ୍ଖଳନ ହେଇକି ପଡ଼ିଗଲା ସରସ୍ତମ୍ଭ ଉପରେ, ଏ ବୀର୍ଯ୍ୟ ଦୁଇ ଭାଗ ହେଇଗଲା। ସେ ଦୁଇ ଭାଗ ବୀର୍ଯ୍ୟରୁ ଦୁଇଟି ସନ୍ତାନ ଜନ୍ମ ହେଲେ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। କାଳକ୍ରମେ ସଂଯୋଗବଶତଃ ଇଏ କୁଆଁ କୁଆଁ ହେଇକି ରାବୁଥିବା କଅଁଳା ଛୁଆ ଦୁଇଟା ଜଙ୍ଗଲ ଭିତରେ ପଡ଼ିଛନ୍ତି। ହସ୍ତିନାର ରାଜା ଶାନ୍ତନୁ ଯାଇଛନ୍ତି ପାରିଧି କରିବା ପାଇଁ, ମୃଗୟା ଉଦ୍ଦେଶ୍ୟରେ ଭ୍ରମଣ କରୁଛନ୍ତି ଜଙ୍ଗଲ ମଧ୍ୟରେ। ମୃଗୟା ବିନୋଦେ ହସ୍ତିନା ନରେଶ ବିହାର କରନ୍ତି ବନରେ।
ମୃଗୟା ବିନୋଦେ ହସ୍ତିନା ନରେଶ ବିହାର କରନ୍ତି ବନରେ।
ଶିଶୁର କ୍ରନ୍ଦନ ଧ୍ୱନିରେ ରାଜନ ମନରେ ବିସ୍ମିତ ହୋଇଲେ।
ଦେଖି ରାଜନ ଆଣିଲେ ହସ୍ତିନା ଭୁବନ।
କୃପା କରି ଯେଣୁ ପାଳିଲେ ରାଜନ, କୃପା
କରି ଯେଣୁ ପାଳିଲେ ରାଜନ,
ନାମ କୃପ କୃପି ପ୍ରମାଣ।
ଦେଖି ରାଜନ ଆଣିଲେ ହସ୍ତିନା ଭୁବନ।
ହସ୍ତିନାର ରାଜା ଶାନ୍ତନୁ ସେଦିନ ଜଙ୍ଗଲ ଭିତରୁ ଏ କୁଆଁ କୁଆଁ ରାବ ଦେଉଥିବା କଅଁଳା ଶିଶୁ ସନ୍ତାନ ଯୋଡ଼ିକୁ ହସ୍ତିନା କଟକକୁ ନେଇ ଆସିଲେ। ଆଜ୍ଞା, ବାତ୍ସଲ୍ୟ ସ୍ନେହ ମମତା ଦେଇ ଏ ପିଲା ଯୋଡ଼ିକୁ କୃପା କରି ଶାନ୍ତନୁ ରାଜା ପାଳନ କଲେ। ତେଣୁ ଏ ପିଲା ଯୋଡ଼ିଙ୍କ ନାଁ କ'ଣ ଦେଲେ ଆଜ୍ଞା?
ଜଣକ ନାଁ ଦେଲେ କୃପ ଆଉ ଝିଅର ନାଁ ଦେଲେ କୃପି। କିନ୍ତୁ ଆଜ୍ଞା, ସମ୍ପର୍କ ପରା ଦୁନିଆରେ ବଡ଼। ଏ କୃପ କୃପିଙ୍କର ପିତା ହେଉଛନ୍ତି ଶରଦବାନ ଋଷି, ଯାହାଙ୍କର ଅକ୍ଷୟ ବ୍ରହ୍ମ ବୀର୍ଯ୍ୟରୁ ଏ ପିଲା ଯୋଡ଼ିକ ଜନ୍ମ ନେଇଛନ୍ତି। ଶରଦବାନ ସିନା ବ୍ୟଭିଚାର ଭୟରେ, ଲଜ୍ଜା ଭୟରେ, ଲୋକଲଜ୍ଜା ପାଇଁ ସେ ସ୍ଥାନ ଛାଡ଼ି ଚାଲିଗଲେ, କିନ୍ତୁ ନିଜର ସାଧନା ବଳରେ ଜାଣିପାରିଲେ ମୋର ଯୋଡ଼ିଏ ସନ୍ତାନ ଜନ୍ମ ନେଇଛନ୍ତି ଏବଂ ଏ ଯୋଡ଼ିକ ସନ୍ତାନ ହସ୍ତିନାର ରାଜ ଉଆସରେ ରାଜପୁତ୍ର ପରି ଲାଳନ ପାଳନ ହେଉଛନ୍ତି। ଅତି ଆନନ୍ଦିତ ହେଇଗଲେ ଶରଦବାନ। କହିଲେ, ମୁଁ ନିଶ୍ଚିତ ଯିବି ମୋ ପୁଅ ଝିଅଙ୍କୁ ଦେଖା କରିବା ପାଇଁ। ସମ୍ପର୍କର ଡୋରିଟା ତ ନିଶ୍ଚିତ ଟାଣିବ ନା। ରକ୍ତର ସମ୍ପର୍କ କେବେ ବି ଭୁଲି ହେବନି ଆଜ୍ଞା। ଆପଣମାନେ ଜାଣିଛନ୍ତି ଗୋଟେ କଥା, ପିତା ପୁତ୍ରର ସମ୍ପର୍କ, ମା ପୁଅର ସମ୍ପର୍କ ଦୁନିଆରେ ବଡ଼ ସମ୍ପର୍କ। ତେଣୁ ସମ୍ପର୍କର ଡୋରିଟା ଏତେ ନିବିଡ଼, କେହି କାହାକୁ ଛାଡ଼ି ଦିଅନ୍ତିନି ଆଜ୍ଞା। ରକ୍ତର ସମ୍ପର୍କର ଆକର୍ଷଣ ଶରଦବାନଙ୍କୁ ସେଦିନ ଟାଣି ଆଣିଥିଲା ହସ୍ତିନା କଟକକୁ।